ରାତି ପାଇଲେ ସ୍ୱାଧୀନତା ଦିବସ, ପୁଣି ଆଗକୁ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶର ସୁରକ୍ଷା ପାଇଁ ଦିନରାତି କାମ କରି ଏହି ରାକ୍ଷୀ ବାନ୍ଧିବା ସୁଯୋଗରୁ ବଞ୍ଚିତ ହୋଇଥାନ୍ତି, ସେଇମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବୈତରଣୀ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତର ସୀମାରେ ରହି ଶତ୍ରୁଙ୍କ ସହ ଲଢ଼େଇ କରି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଏହି ଛାତ୍ରୀମାନେ। ସେମାନଙ୍କୁ ପ୍ରକୃତ ଭାଇ ଭାବେ ସ୍ୱୀକାର କରି ଏଭଳି ଏକ ଉଦ୍ୟମ କରିଛନ୍ତି ଏହି ଛାତ୍ରୀ।
ଆମେମାନେ ଏଇଠି ଥାଇ ଭାଇମାନଙ୍କର ମଙ୍ଗଳ କାମନା କରୁଛୁ କି ସେମାନେ ସୁରକ୍ଷିତ ରୁହନ୍ତୁ ଆଉ ତାଙ୍କ କର୍ତ୍ତବ୍ୟ, ହଁ, ଦେଶ ସେବା କରନ୍ତୁ, ତାଙ୍କ କର୍ତ୍ତବ୍ୟ ଆଗେଇ ଚାଲନ୍ତୁ ତାଙ୍କର।
ଯେତିକ 12 ଓଷା 13 ପର୍ବ ଅଛି, ଆମେ ତାଙ୍କ ପାଇଁ ହିଁ ସେଲିବ୍ରେଟ୍ କରିପାରୁଛୁ। ତ ସିଏ ନଥିଲେ ବି ଆମେ ଏକ ପ୍ରକାର ମାନେ ଆମକୁ ସେ ସୁରକ୍ଷିତ କରିକି ରଖୁଛନ୍ତି। ତ ବହୁତ ଯବାନ ମାନେ ଥିବେ, ତାଙ୍କର ଭଉଣୀ ବି ନଥିବେ କି ଭଉଣୀ ଥିଲେ ବି ସେ ତାଙ୍କ ପାଖକୁ ଆସିପାରୁନଥିବେ। ତେଣୁକରି ଆମର ଏଇଟା ଗୋଟେ ଛୋଟ ପ୍ରୟାସ କି ତାଙ୍କ ମନ ବି ଖୁସି ହଉ। ଆଉ ଆମ କହୁଛି ବି ସମସ୍ତେ ଦେଶବାସୀ ଯେତେ ବି ଭଉଣୀମାନେ ଅଛନ୍ତି, ତାଙ୍କ ପାଖକୁ ରାକ୍ଷୀ ପଠାନ୍ତୁ, କାରଣ ତାଙ୍କ ପାଇଁ ହିଁ ଆମେ ଆମ ଜୀବନ ଆମେ ଏତେ ଖୁସିରେ ରହିପାରୁଛନ୍ତି ଆଉ ସୁରକ୍ଷିତ ରହିପାରୁଛନ୍ତି।
ବୈତରଣୀ ଛାତ୍ରୀନିବାସର ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ରାକ୍ଷୀ ପଠାଇଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ଏହି ରାକ୍ଷୀ ପଠାଇ ଯବାନମାନଙ୍କୁ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବୈତରଣୀ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ଏଭଳି ରାକ୍ଷୀ ପଠାଇବେ ବୋଲି କହିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଭାଇମାନେ ଆମର ରହୁଛନ୍ତି, ସୈନିକ ଭାଇମାନେ, ତାଙ୍କ ପାଇଁ ହିଁ ଆମେ ସୁରକ୍ଷିତ ରହିପାରୁଛୁ। ଆମେ ବହୁତ ଭଲ ଭାବରେ ରହିପାରୁଛୁ ଏଠି। ତେଣୁକରି ଆମର ଏଇଟା ଗୋଟେ ଛୋଟ ଚେଷ୍ଟା, ଉଦ୍ୟମ କି ଯାହାଫଳରେ କି ଆମ ରାକ୍ଷୀଟା ତାଙ୍କ ପାଖରେ ପହଞ୍ଚି ପାରୁ ଆଉ ସେମାନେ ଆମ ରାକ୍ଷୀ ଫାଖି ପିନ୍ଧନ୍ତୁ ଆଉ ଖୁସି ବି ହୁଅନ୍ତୁ।
ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।